ଗୋଷ୍ଠୀରୁ 30 ଜଣ ପ୍ରାପ୍ତ ବୟସ୍କା ମହିଳାଙ୍କୁ ନେଇ ଚାଲିଥିବା କ୍ଷୁଦ୍ର ଉଦ୍ୟୋଗ ବିକାଶ କାର୍ଯ୍ୟକ୍ରମ ତାଲିମର ଉଦଯାପନ ହୋଇଯାଇଛି। ନାବାର୍ଡ ସହାୟତାରେ ଓ ଦେବଦତ୍ତ କ୍ଲବ ମାଧ୍ୟମରେ ଚାଲିଥିବା ଉକ୍ତ ଉଦଯାପନୀ ଉତ୍ସବରେ ନାବାର୍ଡ ବରଗଡ଼ ଜିଲ୍ଲା ବିକାଶ ଅଧିକାରୀ ହଟକିଶୋର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଦେବଦତ୍ତ କ୍ଲବ ସଭାପତି କିଶୋର ଚନ୍ଦ୍ର ପଣ୍ଡା, ସମ୍ପାଦକ କାହ୍ନୁଚରଣ ମାଝୀ, ଉପସଭାନେତ୍ରୀ ଜୟଶ୍ରୀ ପାତ୍ର ଓ ରୁଦ୍ର ସାହୁ ଉପସ୍ଥିତ ଥିଲେ। ଚିନାବାଦାମର ବର୍ଗୀକରଣ ଓ ମୂଲ୍ୟଯୁକ୍ତ କରିବା ପାଇଁ ଏଥିରୁ ଖଜା, ଲଡ୍ଡୁ, ପକୋଡ଼ା, ବର୍ଫି ପ୍ରସ୍ତୁତି ତାଲିମ ଦୀର୍ଘ 7 ଦିନ ପର୍ଯ୍ୟନ୍ତ ଦିଆଯାଇଥିଲା। ଭଜମନ ଗଡ଼ତିଆ ଉକ୍ତ ତାଲିମ ପ୍ରଦାନ କରିଥିଲେ ଓ ଶେଷ ଦିନରେ ମହିଳାମାନେ ଚିନାବାଦାମରୁ ଅନେକ ଖାଦ୍ୟ ପ୍ରସ୍ତୁତ କରିଥିଲେ। ଉକ୍ତ ତାଲିମ ମାଧ୍ୟମରେ ମହିଳାମାନେ ଅଧିକ ରୋଜଗାର କରିପାରିବେ ଓ ନିଜ ପରିବାର ପୋଷଣ କରିପାରିବେ ବୋଲି ମତବ୍ୟକ୍ତ କରିଥିଲେ। ଶେଷରେ ବିଜୟ ଧୀର ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।